ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭ୍ରାଂଶୁ, ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ନୂଆ ଟପିକ୍ ନେଇକି ଆସିଛି, ଯାହାର ନାଁ ହେଉଛି RPF, ଯେଉଁ ରେଲୱେ ପ୍ରୋଟେକ୍ସନ୍ ଫୋର୍ସରେ ଭ୍ୟାକେନ୍ସିଜ୍ ବାହାରିଛି, ତା ଅନଲାଇନ୍ ଏଟାକୁ ଭରିବାକୁ ପଡ଼ିବ, ଯେଉଁଥିରେ କି ମେଲ୍ ପାଇଁ 4403 ପୋଷ୍ଟ ଅଛି ଆଉ ଫିମେଲ୍ ପାଇଁ 4216 ପୋଷ୍ଟ ବାହାରିଛି। ଏଇଟା ଅନଲାଇନ୍ ଭରାଯାଏ। ଏହା ବିଷୟରେ ଆମେ ଭିଡ଼ିଓରେ ଜାଣିବା। ଚାଲନ୍ତୁ ଦେଖିବା। ବନ୍ଧୁଗଣ, ଚାଲନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସ ମାନେ ଏ ଯେଉଁ ଅନଲାଇନ୍ ଭର୍ତ୍ତି ହେବ, ଅନଲାଇନ୍ ରିକ୍ରୁଟମେଣ୍ଟ ଯେଉଁ ଭର୍ତ୍ତି ହେବ, ତା'ର ଡେଟ୍ସ ମାନଙ୍କ ବିଷୟରେ ଆମେ ଜାଣିବା। 1 ଜୁନ୍ 2018 10ଟା ସମୟରୁ opening date for submission of online application form and fee। ୟା ମାନେ ହେଉଛି 1/6/2018 10ଟା ଅନୱାର୍ଡ଼ସରୁ ଏ ଓପନିଂ ହେବ online submission of application forms ଆମେ ଅନଲାଇନ୍ ସବମିସନ୍ କରିପାରିବା। ତାପରେ ହେଉଛି last date of submission online application form। ଏଇଟା ହେଉଛି 30 ଜୁନ୍ 2018 11ଟା 59 PMରେ ପର୍ଯ୍ୟନ୍ତ ଆମେ last date of submission of online application ଭରିପାରିବା। ତାପରେ ହେଉଛି last date for online fee payment। Fee payment ଆପଣ 2 ଜୁଲାଇ 2018 11ଟା 59 PM ପର୍ଯ୍ୟନ୍ତ ଆପଣମାନେ ଏଟାକୁ ଅନଲାଇନ୍ ଭରିପାରିବେ। ତାପରେ ଲାଷ୍ଟ ହେଉଛି last date for offline fee payment। Offline ବି ଏଥିରେ ଅଛି ସୁବିଧା। ଆପଣ ଏଟାକୁ 5 ଜୁଲାଇ 2018 11ଟା 59 PM ପର୍ଯ୍ୟନ୍ତ ଏଟାକୁ ଆପଣ ଲାଷ୍ଟ ଡେଟ୍ ଅଫଲାଇନ୍ ଭରିପାରିବେ ଫି। ତାପରେ ନେକ୍ସଟ ଯିବା ଆମେ ଭ୍ୟାକେନ୍ସି। ଏବେ ଆମେ ଭ୍ୟାକେନ୍ସି କେତେ କ'ଣ ଅଛି, କେଉଁ ପୋଷ୍ଟ କେତେ ଅଛି ଜାଣିବା। ଏଇଟା ସାଧାରଣତଃ ଆମେ ଜାଣୁ ଯେ କନଷ୍ଟେବଲ ପାଇଁ ଭର୍ତ୍ତି ହେଉଛି କନଷ୍ଟେବଲ। ତାହେଲେ ଏଥିରେ ଫିମେଲ୍ ବି ଭର୍ତ୍ତି ହେଇପାରିବେ ଆଉ ମେଲ୍ ବି ଭର୍ତ୍ତି ହେଇପାରିବେ। ଫିମେଲ୍ ପାଇଁ ଏଠି ଦେଇଛି, ମେଲ୍ ଦେଇଛି, unreserved, SC, ST, OBC total। ଏପଟେ ଦେଇଛି ଅନରିଜର୍ଭ SC, ST, ଏଇଟା ଫିମେଲ୍ ପାଇଁ। ତ ଆମେ ଜାଣିନେବା ପ୍ରଥମେ ଅନରିଜର୍ଭ ମାନେ ଜେନେରାଲ କ୍ୟାଟେଗୋରୀ ପାଇଁ Central Southern Railway, Southern Western Railway and Southern Central Railway ପାଇଁ 656ଟି ଜେନେରାଲ ପାଇଁ, SC ପାଇଁ 82, ST ପାଇଁ 34, OBC ପାଇଁ 32, ଟୋଟାଲ 804 ଭ୍ୟାକେନ୍ସି ଅଛି। ସେମିତି Central Railway, Western Railway, Western Central Railway and Southern Eastern East Coast Railway ପାଇଁ 329 ଜେନେରାଲ ପାଇଁ, SC ପାଇଁ 42, ST ପାଇଁ 18, OBC ପାଇଁ 51, ଟୋଟାଲ 440 ଭର୍ତ୍ତି ଅଛି। ଏହି ପ୍ରକାର ସବୁ ଆଙ୍କର ଜୋନାଲ, ଯେଉଁ ରେଲୱେର ଜୋନାଲ ଥାଉଛି, ସେଇ ପ୍ରକାର ସମସ୍ତଙ୍କ ପାଇଁ ସେ ଡିଷ୍ଟ୍ରିବ୍ୟୁଟ୍ କରୁଛି। ଟୋଟାଲ ଜେନେରାଲ ପାଇଁ ଅଛି 3137, ST ପାଇଁ ଟୋଟାଲ ଅଛି 531, ST ପାଇଁ ଅଛି 284, OBC ପାଇଁ ଅଛି 451। ଟୋଟାଲ ଯେଉଁ ଆର ମେଲ୍ ପାଇଁ ମୁଁ ଯେମିତି ଆଗରୁ କହିଥିଲି 4403 ପୋଷ୍ଟ ଅଛି। ଆଉ ସେମିତିରେ ଫିମେଲରେ ବି ଏମିତି କ୍ୟାଟେଗୋରାଇଜ୍ କରାହେଇଛି। ଫିମେଲରେ ଜେନେରାଲ ପାଇଁ ଅଛି 2599, ଆଉ SC ପାଇଁ ଅଛି 565, ST ପାଇଁ ଅଛି 320, OBC ପାଇଁ ଅଛି 732, ଟୋଟାଲ 4216 ପୋଷ୍ଟ ଭ୍ୟାକେନ୍ସିସ୍ ଅଛି। ତାପରେ ନେକ୍ସଟ ଜାଣିବା ଆମେ ଏଲିଜିବିଲିଟି କ୍ୟାଣ୍ଡିଡେଟ୍ସ। ଏଥିରେ ଭର୍ତ୍ତି ହେବା ପାଇଁ ଏଲିଜିବିଲିଟି କଣ୍ଡିସନ୍ସ କ'ଣ ଅଛି? A candidate must be a citizen of India। ଯେ ବ୍ୟକ୍ତି ଭରିବେ ସେ ମଷ୍ଟ ସିଟିଜେନ୍, ଭାରତୀୟ ନାଗରିକ ତା ସେ ହେଇଥିବା ଦରକାର। ତାପରେ ସେ 10th ପାସ୍ର ଗୋଟେ ସାର୍ଟିଫିକେଟ୍ ନିଶ୍ଚୟ ଦରକାର ଯଦି ସେ ଭର୍ତ୍ତି ହେଉଛନ୍ତି। ତ education qualification and age। Education qualification କ'ଣ ଦରକାର ଆଉ ଏଜ୍ ବିଷୟରେ ଜାଣିବା। ଏଥିରେ କ୍ୟାଟେଗୋରୀ ହେଉଛି education qualification, minimum, maximum age। Constable ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ମେଟ୍ରିକ୍ ପାସ୍। ମିନିମମ୍ ତା'ର ଏଜ୍ ଦରକାର 18ଠୁ 25 ପର୍ଯ୍ୟନ୍ତ ଯେଉଁମାନଙ୍କର ଆୟୁ ଅଛି, ସେମାନେ ଏଥିରେ ଭରିପାରିବେ। ଏଥିରେ ଆଉ ଗୋଟେ ଜିନିଷ ଏ ନୋଟ୍ କରି କହୁଛି, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ from a recognized board for constable executive shall only be valid. ଏଥିରେ ଲେଖା ହେଉଛି କି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ପାସ୍ର ଗୋଟେ ଭ୍ୟାଲିଡ୍ ବୋର୍ଡ଼, ଯେଉଁ ବୋର୍ଡ଼ରୁ ଆମ ଓଡ଼ିଶାରେ ଯେମିତି ଓଡ଼ିଶା ବୋର୍ଡ଼ ଯେଉଁ ଦେଉଛି, ସେଇ ବୋର୍ଡ଼ର ପାସ୍ର ସାର୍ଟିଫିକେଟ୍ ଦରକାର। ଯଦି ତାଙ୍କ ପାଖରେ ରେଜଲ୍ଟ ଆସିନି ବୋଲି ଯିଏ ୱେଟ୍ କରୁଛନ୍ତି, ସେମାନେ ତାଙ୍କ ଯାହାର ରେଜଲ୍ଟ ବାହାରିନି, ସେ ଭାବୁଛି କି ନାଇଁ, ମୁଁ ଏଥିରେ ଫର୍ମ ଫିଲ୍ଅପ୍ କରିପାରିବି, ସେ ଫର୍ମ ଫିଲ୍ଅପ୍ କରିପାରିବନି। ତାପରେ ହେଉଛି ଫିଜିକାଲ୍ ମେଜରମେଣ୍ଟ। ଫିଜିକାଲ୍ ମେଜରମେଣ୍ଟ ବି ଦେଖିନେବା କ'ଣ କ'ଣ ଅଛି। ଅନରିଜର୍ଭ ଅବ୍ଲିକ୍ OBC, general OBC ପାଇଁ ମେଲ୍ର ହାଇଟ୍ ଦରକାର 165 ଆଉ ଫିମେଲ୍ ପାଇଁ 157। ଆଉ ଚେଷ୍ଟ ଦରକାର 80 ଅନଏକ୍ସପାଣ୍ଡେଡ଼ ଆଉ ଏକ୍ସପାଣ୍ଡେଡ଼ 85। ଏଇଟା ଖାଲି ଚେଷ୍ଟ ପାଇଁ, ଏଇଟା ଖାଲି ମେଲ୍, ଯିଏ ପୁରୁଷ ଲୋକ ଅଛନ୍ତି, ମେଲ୍ ଅଛନ୍ତି, ତାଙ୍କୁ କା ଦରକାର। ଫିମେଲ୍ ପାଇଁ ଚେଷ୍ଟର ଇଏ କ୍ରାଇଟେରିଆ ନାହିଁ। SC ST ପାଇଁ ସେମିତି ହାଇଟ୍ ଦରକାର 160 ଆଉ ଫିମେଲ୍ ପାଇଁ 150 ଦରକାର। ସେମିତି ଏଥିରେ ମଧ୍ୟ ଫିମେଲ୍ ପାଇଁ ଏ ଚେଷ୍ଟର ନାପିବା ପାଇଁ ପ୍ରାବଧାନ ନାହିଁ। ଏଥିରେ ମେଲ୍ ପାଇଁ ଅଛି 76.2, 81.2। ଇଏ SC ST ପାଇଁ ଏଇଟା ଅଛି। ଆଉ ୟାଙ୍କୁ ଛାଡ଼ିକି other for Gorkhas, Marathas, Dogras, Kumaonis and other category society by government ପାଇଁ, ତାଙ୍କମାନଙ୍କ ପାଇଁ 163 ହାଇଟ୍ ଅଛି ଆଉ 155 ଫିମେଲ୍ ପାଇଁ, 80, 85। ଏଇଟା ହେଉଛି ଚେଷ୍ଟର ଏକ୍ସପାଣ୍ଡ ଆଉ ଅନଏକ୍ସପାଣ୍ଡ ପାଇଁ। ଏଥିରେ ଲେଖିଛି, date of birth mention in 10th matriculation or equivalent certificate alone shall be acceptable. Date of birth ଯେଉଁଟା ଆମ ନେଇଥିବା ସବମିଟ୍ କରିବା ପାଇଁ ଯେଉଁ ମାର୍କସିଟ୍ଟା, ସେଟା ହିଁ ଆକ୍ସେପ୍ଟ ହେବ, ସେଟା ହିଁ ମାନ୍ୟ ହେବ। The lower and upper age limit indicates in the employer notice will be reckon as on 1 July 2000। 1 2 July 2018ରେ ଯେଉଁ ଏମ୍ପ୍ଲୟମେଣ୍ଟ ନୋଟିସ୍ରେ ଯାହା ବାହାରିଛି, ସେଇଟା ହିଁ ଏଜ୍ର ରିଲାକ୍ସେସନ୍ ମିଳିବ। ତାପରେ ବନ୍ଧୁଗଣ ଅଛି, the relaxation in upper age limit, maximum upper age for following categories communities in the table. ଏଥିରେ ଯାଇଛି କେଉଁ କେଉଁ କ୍ୟାଟେଗୋରୀକୁ କେତେ ବର୍ଷର ଛୁଟ ମିଳିବ। ଯେଉଁ ଏଜ୍ ରିଲାକ୍ସେସନ୍ ଅଛି ଏଥିରେ କେଉଁ କେଉଁ, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଏକ୍ସ ସର୍ଭିସମେନ୍ ପାଇଁ ଏଠି ଦେଇଛି 3 ବର୍ଷ, ଜେନେରାଲ ପାଇଁ, OBC ପାଇଁ 6 ବର୍ଷ, SC ST ପାଇଁ 8 ବର୍ଷ। ଏଇଟା ହେଉଛି ex serviceman. Candidates who had ordinarily been domicile state J&K ପାଇଁ ଏଇଟା 5 ବର୍ଷ, ଜେନେରାଲ ପାଇଁ 5 ବର୍ଷ, OBC ପାଇଁ 8 ବର୍ଷ, SC ST ପାଇଁ 10 ବର୍ଷ। ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ପାଇଁ ଜେନେରାଲ ପାଇଁ 5 ବର୍ଷ, OBC ପାଇଁ 8 ବର୍ଷ ଆଉ SC ST ପାଇଁ 10 ବର୍ଷ। ସେମିତି 6 ନମ୍ବରରେ widows, divorced women and women judicially separated ପାଇଁ ଜେନେରାଲ ପାଇଁ 2 ବର୍ଷ, OBC ପାଇଁ 5 ବର୍ଷ, SC ST ପାଇଁ 7 ବର୍ଷ। ବନ୍ଧୁଗଣ, date of birth of candidate should be between the dates given below. Date of birth ଯେଉଁମାନଙ୍କର ଏଥିରେ ବି କ୍ରାଇଟେରିଆ, ଏଜ୍ ଗ୍ରୁପ୍ 18 to 25, upper limit of date of birth not earlier than, ମାନେ ରିଜର୍ଭ ପାଇଁ ଯେଉଁମାନେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, 2/7/93 ଭର୍ତ୍ତି ହେଇଥିବା, ତାଙ୍କର ଜନ୍ମ ହେଇଥିବା ଦରକାର। ଆଉ OBC ପାଇଁ 2/7/90 ପର୍ଯ୍ୟନ୍ତ, 90ରେ ଯେଉଁମାନେ ଜନ୍ମ ଗ୍ରହଣ କରିଛନ୍ତି, ସେମାନେ ଏଇଟାରେ ଏଲିଜିବଲ୍ ଭରିପାରିବେ। ସେମିତି SC ST ପାଇଁ 2/7/88ରେ ଯେଉଁମାନେ ଭର୍ତ୍ତି ଜନ୍ମ ହେଇଛନ୍ତି, ସେମାନେ ଏଇଟା ଫର୍ମ ଭରିପାରିବେ। Lower limit of date of birth not later than for all category 1/7/2000 ପର୍ଯ୍ୟନ୍ତ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନେ ଏଟାକୁ ମଧ୍ୟ ଭରିପାରିବେ। ନୋଟ୍ରେ ଏଠାରେ ଲେଖା ହେଇଛି, if a candidate is eligible for relaxation of age on more than one ground, he she would be accorded the highest of the age relaxation not cumulative for which he she eligible. Age relaxation ଯାହା ଏଇ ଯେଉଁ କ୍ରାଇଟେରିଆ ଦେଇଛି, ସେଇ ଅନୁସାରେ ହିଁ, ନିୟମ ଅନୁସାରେ ତାକୁ ମିଳିବ। Age relaxation is allowed to SC, ST, OBC, non creamy layer candidate applying against unreserved candidates. ଯଦି SC, ST, OBC ଲୋକମାନେ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ର ଯଦି ସେମାନେ ଭରିଦେବେ, ତାହେଲେ ସେମାନଙ୍କର ଯେଉଁ SC STରେ ଯେଉଁ ରିଜର୍ଭ ଅଛି, ସେଇଟା ତାଙ୍କୁ ମିଳିବନି, ସେ ସୁବିଧାଟା ତାଙ୍କୁ ମିଳିବନି। ତାପରେ ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଯେତେବେଳେ ଆପଣ ଅନଲାଇନ୍ ଭରିବେ, ଏକ୍ଜାମିନେସନ୍ କ'ଣ ଅଛି ସେଥିରେ ଜାଣିନେବା।
Candidates applying for the post notified in this employment notice have to pay the prescribed fee as per their category detail. Category ଅନୁସାରେ ଯେଉଁ ଫିଟା ଡିସାଇଡ଼୍ କରିଛି RPF, ସେଇଟାକୁ ଆମକୁ ଭରିବାକୁ ପଡ଼ିବ। For all candidates except the fee concession categories mentioned in below 2 rupees, ଯେ SC ST କୁ ଛାଡ଼ିକି ଜେନେରାଲ ଲୋକଙ୍କୁ, ଜେନେରାଲ ଯେଉଁ କ୍ୟାଟେଗୋରୀ ଅଛନ୍ତି ତାଙ୍କୁ 400 ଟଙ୍କା, 400 be refunded duly deducting bank account। ମାନେ ଫି 500 ଅଛି ଆଉ for candidates belong to SC ST X 250 ସେମାନଙ୍କୁ ଭରିବାକୁ ପଡ଼ିବ। ଏଥିରେ ନୋଟ୍ ବି ଗୋଟେ ଦେଇଛି, in the event of cancel, ଯଦି କ୍ୟାନସେଲେସନ୍ ହେଇଯାଏ ଯେଉଁ ରିକ୍ରୁଟମେଣ୍ଟଟା, ତାହେଲେ ପଇସା ରିଫଣ୍ଡ ହେବ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ ନୋଟ୍ ଅଛି। ଯଦି ଆପଣ ଏ ପଇସା 500, ଜେନେରାଲ ମାନେ 500 ଭରିବେ, ତାଙ୍କୁ ଛଡ଼ା ଅନ୍ୟ SC ST OBC ଯେଉଁମାନେ ଭରିବେ ସେମାନେ 250 ଭରିବେ। ଏଇଟା ଯଦି ରିକ୍ରୁଟମେଣ୍ଟ କ୍ୟାନସେଲ୍ ହେଇଯାଏ, ଆପଣ ଭାବିବେ କି ନା ସେ ପଇସା ମୋତେ ରିଟର୍ଣ୍ଣ ହେଉ, ସେଇଟା ହେବନି। ଏଇଟା ଥିଲା ବନ୍ଧୁଗଣ, ଏଇଟା ହେଉଛି ଲେଟେଷ୍ଟ ଅପଡ଼େଟ୍ RPF ପାଇଁ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ପାଇଁ। ଆପଣମାନେ ଜରୁର ଏଟାକୁ ଭରନ୍ତୁ, ଅନଲାଇନ୍ ଭରନ୍ତୁ। 1 ଜୁନ୍ 2018ରେ ଏଇଟା ଆର ଅନଲାଇନ୍ ପ୍ରୋସେସଟା ଆରମ୍ଭ ହେବ। Online registration will start on 1/6/2, online registration 1/6/2018ରୁ ଆରମ୍ଭ ହେବ। ଆପଣ 1/6/2018ରୁ ଏଟାକୁ ଭରିପାରିବେ।
ବନ୍ଧୁଗଣ, ଏଇ ଭିଡ଼ିଓଟି କେମିତି ଲାଗିଲା ଜରୁର ସେୟାର, କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରି ଜଣାନ୍ତୁ। ଆଉ ଯେମିତିକି ଜାଣିପାରୁଛନ୍ତି, ଏଇ ଭିଡ଼ିଓଟା ବେଶୀ ଇନଫର୍ମେସନାଲ୍ ଅଛି, ରିକ୍ରୁଟମେଣ୍ଟ ବିଷୟରେ ଅଛି। ତେଣୁକରି ଏଇଟାକୁ ଜ୍ୟାଦା ସେ ଜ୍ୟାଦା ସେୟାର କରନ୍ତୁ ଆପଣମାନଙ୍କର ବନ୍ଧୁ ଗହଣରେ, ତାକି ଏଇ ଇନଫର୍ମେସନାଲ୍ ଭିଡ଼ିଓ ଚାରି ତରଫ ଯାଉ, ତାକି ସମସ୍ତେ ଏହାର ଉପଯୋଗ ଠିକ୍ରେ କରିପାରିବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।